ଖୁସି, ଆପଣମାନେ ଖୁସି ତ?
ଆପଣମାନେ ଭାବିଥିଲେ ବିଜେପି ଓଡ଼ିଶା ସରକାର କରିବେ ବୋଲି ଭାବିଥିଲେ ଆପଣ?
ହଁ, ଡେଫିନେଟଲି ଭାବିଥିଲୁ। ବାରମ୍ବାର ମାନନୀୟ ପ୍ରଧାନମନ୍ତ୍ରୀ ଆସିଲା ପରେ ଆମେ ସିଓର ହେଇଯାଇଥିଲୁ କି ଲୋକ ଡେଫିନେଟଲି ଭଲ ପାଇବା ଦେଉଛନ୍ତି ଆଉ ଏଇଥର ମୋଦି ସରକାର ଆସିବ।
ଯେତେ ମାନେ ଇଏ 10 ତାରିଖ ଆସିବେ, ମୁଁ ପ୍ରଧାନମନ୍ତ୍ରୀ ଆସିବେ, କିଏ ସରକାର କରିବେ, ମାନେ କିଏ ଆମର ଆସିବ, ମାନେ ମୁଖ୍ୟମନ୍ତ୍ରୀ ଲେଡ଼ିସ୍ ହେବେ ନା ଜେଣ୍ଟସ୍ ହେବେ ଭାବୁଛନ୍ତି?
ହରି ଓମ୍। ସମସ୍ତଙ୍କୁ ନିବେଦନ, ସମସ୍ତେ ବାହାରେ ପର୍ଯ୍ୟାପ୍ତ ମାତ୍ରାରେ ଆଲୋକ ବ୍ୟବସ୍ଥା ହେଇଛି।
ଦେଖନ୍ତୁ, ମୋଦିଜୀଙ୍କ ପ୍ରତି ବାରମ୍ବାର କହି ଆସିଛି, ପ୍ରତି ଯୋଜନାରେ ଲେଡିଜ୍ ଥାଆନ୍ତି, ତ ଆମେ ଅପ୍ଟିମିଷ୍ଟିକ୍ ଅଛୁ କି ଜଣେ ମହିଳା ହିଁ ହୁଅନ୍ତୁ ଆଉ ଓଡ଼ିଆ ହିଁ ହେବେ।
ବାହାରେ ବାଜା ଫାଜା ବାଜିବ, ସମସ୍ତେ ଏଠି ସେଲିବ୍ରେସନ କରିବା, ଲଡୁ ସେଇଠି ବଣ୍ଟନ ହବ। ଷ୍ଟେଜରୁ ସମସ୍ତେ ଷ୍ଟେଜରୁ ଓହ୍ଲେଇ ଯାଆନ୍ତୁ, ବାହାରେ ସେଲିବ୍ରେସନ ହବ।
ତ ଅପେକ୍ଷା କରିବା। ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଯେତିକି କାମ କରୁଛନ୍ତି ସବୁ ଗ୍ରାଉଣ୍ଡ ଲେଭେଲରୁ କାମ କରିକି ଆସିଛନ୍ତି।
ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ନିବେଦନ, ସମସ୍ତେ ଷ୍ଟେଜରୁ ଓହ୍ଲେଇକି ୟା ଭିତରୁ ଯାଇ ବାହାରେ ଆମେ ସେଲିବ୍ରେସନ କରିବା।
ଯେମିତି ଆମ ମାନନୀୟ ପ୍ରଧାନମନ୍ତ୍ରୀ ଚା ସେଲ୍ କରୁଥିଲେ, କିନ୍ତୁ ଦେଖନ୍ତୁ ଆଜି କୋଉଠି ଅଛନ୍ତି ଆଉ ଇଣ୍ଡିଆକୁ କୋଉଠି ପହଞ୍ଚେଇଲେଣି। ତ ଦଳ ଏବଂ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଉପରେ ଭରସା ରଖିଛୁ।
ଓଡ଼ିଶାରେ 25 ବର୍ଷ ବିଜେପି ଶାସନ କରୁଥିଲା, ବହୁମତ ନେଇକି ବିଜେପି ଆସିଛି, ତ ଆପଣଙ୍କ ମନରେ କେତେ ଉତ୍ସାହିତ ରହୁଛି?
ଦେଖନ୍ତୁ, ବହୁତ ଉତ୍ସାହିତ। ପର୍ସନାଲ ଲେଭେଲରେ ବି ମୁଁ ବହୁତ ଖୁସି ଅଛି। ଜଣାପଡ଼ୁଛି ଯେଉଁ 24 ବର୍ଷ ଦେଖନ୍ତୁ, ଆଗ ଏମିତି ଥିଲା, ଆଖି ବନ୍ଦ କଲେ ଆମେ ନବୀନ ପଟ୍ଟନାୟକ ଜୀଙ୍କୁ ଭୋଟ ଦେଉଥିଲୁ, କିନ୍ତୁ ଏଇ କିଛି ଦିନ ହେଲାଣି ଯେଉଁ ପପେଟିଂ ସରକାର ଚାଲିଥିଲା, ଗୁଣ୍ଡାରାଜ ଚାଲିଥିଲା, ଫାଇନାଲି ସେଟା ଏଣ୍ଡ ହେଇଛି, ତ ବହୁତ ଖୁସି ଆମେ।
ଟିକେ ସାଉଣ୍ଡ ଦେଲ ଭାଇ, ସାଉଣ୍ଡ ଟିକେ ଦିଅ। ଯୋଉମାନେ ଷ୍ଟେଜରେ ଅଛନ୍ତି ସମସ୍ତଙ୍କୁ ନିବେଦନ, ସମସ୍ତେ ଷ୍ଟେଜରୁ ଓହ୍ଲେଇକି ବାହାରକୁ ଯିବା, ବାହାରେ ସେଲିବ୍ରେସନ କରିବା।
ଯେତେ ସରକାର ଏ ଫଳାଫଳ ବାହାରୁଛି, ସରକାର କ'ଣ ଠାକୁରଙ୍କ ପୂଜା ଅର୍ଚ୍ଚନା କରିଥିଲେ ଯେ ବିଜେପି ଆସିବ କି?
ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନିବେଦନ,
ଆଜ୍ଞା,
ଯେତେବେଳେ ଆଜି ରେଜଲ୍ଟ ବାହାରିଛି, ସରକାର କ'ଣ ଠାକୁରଙ୍କ ମାନସିକ କରିଥିଲେ ଯେ ଆଜି ବିଜେପି ଜିତିଲେ ଏବଂ କ'ଣ ମାନସିକ କରିଛି?
ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ନିବେଦନ, ସମସ୍ତେ ଷ୍ଟେଜରୁ ଓହ୍ଲେଇ ବାହାରକୁ ଯିବା।
ମାନସିକ କଣ କହିବି, ବୋଧେ ଏଇଥର ଭାରତୀୟ ଜନତା ପାର୍ଟି ମୁଁ ଜଏନ୍ କଲି, ବୋଧେ ଟିକେ ଟିକେ ଲକି, ବୋଧେ ଭଗବାନ ଶୁଣି ନେଇଛନ୍ତି ମୋର ପ୍ରାର୍ଥନା।
ବାହାରେ ବାଜା ସମସ୍ତ ପ୍ରସ୍ତୁତି ଅଛି, ସେଇଠି ଆମେ ସେଲିବ୍ରେସନ କରିବା, ସେଇଠି ନାଚିବା, ଯାହା କଣ କରିବା କଥା ସେଇଠି ବାହାରେ କରିବା। ପର୍ଯ୍ୟାପ୍ତ ମାତ୍ରାରେ ଆଲୋକ।
ବହୁତ ଖୁସି ଆଉ ବହୁତ ଖୁସି। ଆପଣମାନେ ଖୁସି ତ?
ଆପଣମାନେ ଭାବିଥିଲେ ବିଜେପି ଓଡ଼ିଶା ସରକାର କରିବେ ବୋଲି ଭାବିଥିଲେ ଆପଣ?
ହଁ, ଡେଫିନେଟଲି ଭାବିଥିଲୁ। ବାରମ୍ବାର ମାନନୀୟ ପ୍ରଧାନମନ୍ତ୍ରୀ ଆସିଲା ପରେ ଆମେ ସିଓର ହେଇଯାଇଥିଲୁ କି ଲୋକ ଡେଫିନେଟଲି ଭଲ ପାଇବା ଦେଉଛନ୍ତି ଆଉ ଏଇଥର ମୋଦି ସରକାର ଆସିବ।
ଯେତେ ମାନେ ଇଏ 10 ତାରିଖ ଆସିବେ, ମୁଁ ପ୍ରଧାନମନ୍ତ୍ରୀ ଆସିବେ, କିଏ ସରକାର କରିବେ, ମାନେ କିଏ ଆମର ଆସିବ, ମାନେ ମୁଖ୍ୟମନ୍ତ୍ରୀ ଲେଡ଼ିସ୍ ହେବେ ନା ଜେଣ୍ଟସ୍ ହେବେ ଭାବୁଛନ୍ତି?
ହରି ଓମ୍। ସମସ୍ତଙ୍କୁ ନିବେଦନ, ସମସ୍ତେ ବାହାରେ ପର୍ଯ୍ୟାପ୍ତ ମାତ୍ରାରେ ଆଲୋକ ବ୍ୟବସ୍ଥା ହେଇଛି।
ଦେଖନ୍ତୁ, ମୋଦିଜୀଙ୍କ ପ୍ରତି ବାରମ୍ବାର କହି ଆସିଛି, ପ୍ରତି ଯୋଜନାରେ ଲେଡିଜ୍ ଥାଆନ୍ତି, ତ ଆମେ ଅପ୍ଟିମିଷ୍ଟିକ୍ ଅଛୁ କି ଜଣେ ମହିଳା ହିଁ ହୁଅନ୍ତୁ ଆଉ ଓଡ଼ିଆ ହିଁ ହେବେ।
ବାହାରେ ବାଜା ଫାଜା ବାଜିବ, ସମସ୍ତେ ଏଠି ସେଲିବ୍ରେସନ କରିବା, ଲଡୁ ସେଇଠି ବଣ୍ଟନ ହବ। ଷ୍ଟେଜରୁ ସମସ୍ତେ ଷ୍ଟେଜରୁ ଓହ୍ଲେଇ ଯାଆନ୍ତୁ, ବାହାରେ ସେଲିବ୍ରେସନ ହବ।
ତ ଅପେକ୍ଷା କରିବା। ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଯେତିକି କାମ କରୁଛନ୍ତି ସବୁ ଗ୍ରାଉଣ୍ଡ ଲେଭେଲରୁ କାମ କରିକି ଆସିଛନ୍ତି।
ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ନିବେଦନ, ସମସ୍ତେ ଷ୍ଟେଜରୁ ଓହ୍ଲେଇକି ୟା ଭିତରୁ ଯାଇ ବାହାରେ ଆମେ ସେଲିବ୍ରେସନ କରିବା।
ଯେମିତି ଆମ ମାନନୀୟ ପ୍ରଧାନମନ୍ତ୍ରୀ ଚା ସେଲ୍ କରୁଥିଲେ, କିନ୍ତୁ ଦେଖନ୍ତୁ ଆଜି କୋଉଠି ଅଛନ୍ତି ଆଉ ଇଣ୍ଡିଆକୁ କୋଉଠି ପହଞ୍ଚେଇଲେଣି। ତ ଦଳ ଏବଂ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଉପରେ ଭରସା ରଖିଛୁ।
ଓଡ଼ିଶାରେ 25 ବର୍ଷ ବିଜେପି ଶାସନ କରୁଥିଲା, ବହୁମତ ନେଇକି ବିଜେପି ଆସିଛି, ତ ଆପଣଙ୍କ ମନରେ କେତେ ଉତ୍ସାହିତ ରହୁଛି?
ଦେଖନ୍ତୁ, ବହୁତ ଉତ୍ସାହିତ। ପର୍ସନାଲ ଲେଭେଲରେ ବି ମୁଁ ବହୁତ ଖୁସି ଅଛି। ଜଣାପଡ଼ୁଛି ଯେଉଁ 24 ବର୍ଷ ଦେଖନ୍ତୁ, ଆଗ ଏମିତି ଥିଲା, ଆଖି ବନ୍ଦ କଲେ ଆମେ ନବୀନ ପଟ୍ଟନାୟକ ଜୀଙ୍କୁ ଭୋଟ ଦେଉଥିଲୁ, କିନ୍ତୁ ଏଇ କିଛି ଦିନ ହେଲାଣି ଯେଉଁ ପପେଟିଂ ସରକାର ଚାଲିଥିଲା, ଗୁଣ୍ଡାରାଜ ଚାଲିଥିଲା, ଫାଇନାଲି ସେଟା ଏଣ୍ଡ ହେଇଛି, ତ ବହୁତ ଖୁସି ଆମେ।
ଟିକେ ସାଉଣ୍ଡ ଦେଲ ଭାଇ, ସାଉଣ୍ଡ ଟିକେ ଦିଅ। ଯୋଉମାନେ ଷ୍ଟେଜରେ ଅଛନ୍ତି ସମସ୍ତଙ୍କୁ ନିବେଦନ, ସମସ୍ତେ ଷ୍ଟେଜରୁ ଓହ୍ଲେଇକି ବାହାରକୁ ଯିବା, ବାହାରେ ସେଲିବ୍ରେସନ କରିବା।
ଯେତେ ସରକାର ଏ ଫଳାଫଳ ବାହାରୁଛି, ସରକାର କ'ଣ ଠାକୁରଙ୍କ ପୂଜା ଅର୍ଚ୍ଚନା କରିଥିଲେ ଯେ ବିଜେପି ଆସିବ କି?
ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନିବେଦନ,
ଆଜ୍ଞା,
ଯେତେବେଳେ ଆଜି ରେଜଲ୍ଟ ବାହାରିଛି, ସରକାର କ'ଣ ଠାକୁରଙ୍କ ମାନସିକ କରିଥିଲେ ଯେ ଆଜି ବିଜେପି ଜିତିଲେ ଏବଂ କ'ଣ ମାନସିକ କରିଛି?
ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ନିବେଦନ, ସମସ୍ତେ ଷ୍ଟେଜରୁ ଓହ୍ଲେଇ ବାହାରକୁ ଯିବା।
ମାନସିକ କଣ କହିବି, ବୋଧେ ଏଇଥର ଭାରତୀୟ ଜନତା ପାର୍ଟି ମୁଁ ଜଏନ୍ କଲି, ବୋଧେ ଟିକେ ଟିକେ ଲକି, ବୋଧେ ଭଗବାନ ଶୁଣି ନେଇଛନ୍ତି ମୋର ପ୍ରାର୍ଥନା।
ବାହାରେ ବାଜା ସମସ୍ତ ପ୍ରସ୍ତୁତି ଅଛି, ସେଇଠି ଆମେ ସେଲିବ୍ରେସନ କରିବା, ସେଇଠି ନାଚିବା, ଯାହା କଣ କରିବା କଥା ସେଇଠି ବାହାରେ କରିବା। ପର୍ଯ୍ୟାପ୍ତ ମାତ୍ରାରେ ଆଲୋକ।
ବହୁତ ଖୁସି ଆଉ।